ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ଟୋକା ସୋମରେ ମୁଁ ସୌରଭ ମୋର ଥାର୍ଡ଼ ରୋଷ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୋମ ସ୍ୱାଗତ କରୁଛି ଆମ ଟୋକା ସୋମକୁ। ତାହେଲେ ଡେରି କାହିଁକି? ବାଜା ବାଜୁ।
ଟୋକା ଏବେ ମାର୍କେଟରେ।
ଭିଡ଼ିଓଟି କାହାକୁ କଷ୍ଟ ଦେବା କି ଅପମାନ କରିବା ପାଇଁ ନିର୍ମିତ ହୋଇନାହିଁ। ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିବା ଆମର ମୂଳ ଲକ୍ଷ୍ୟ।
ପ୍ରଥମରୁ କହି ରଖୁଛି, ଏ ଭିଡ଼ିଓଟି କଷ୍ଟ ଲାଗିବ ଆଉ ସତ କଥା ଯାହା ବି କହିବି, ସତ ପାଇଁ, ସତ କଥା କହିବା ପାଇଁ ମୁଁ ଲଢ଼ିବି ନିଶ୍ଚୟ। ବାକି ଯେଉଁ ଦୁଇ ଜଣଙ୍କୁ ନେଇକି ଏ ଘଟଣାଟି ଘଟୁଛି, ସେମାନଙ୍କ ପାଇଁ ମୋ ତରଫରୁ କିଛି ବି ଖରାପ କଥା ନାହିଁ। ସେମାନଙ୍କ ପାଇଁ ମନରୁ ହୃଦୟରୁ ଭଲ କଥା ଅଛି, କିନ୍ତୁ ତାଙ୍କୁ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ କିଛି ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ତାଙ୍କ ଟପିକ୍ରେ କଥା। ଓଡ଼ିଶାର ଇଣ୍ଡଷ୍ଟ୍ରି, ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଆଗକୁ ବଢ଼ୁଛି। ଏ ଆଗକୁ ବଢ଼ୁଥିବା ଭିତରେ କିଛି ଡିରେକ୍ଟର, କିଛି ପ୍ରଡ୍ୟୁସର ମାନେ ଅଛନ୍ତି ଯେଉଁମାନଙ୍କୁ ଏଇଟା ଦରକାର, କଳା ନୁହଁ। କାହିଁକି ଏ କଥାଟା ମୁଁ କହିଲି, ମୁଁ କାହାର ନାଁ ଆଜି ଧରିବିନି, ଯାହାକୁ ଯେଉଁ କଥା କହିବି ସେଇଟା ଠିକ୍ ବୁଝିପାରିବେ। ବାକି ଦେଖନ୍ତୁ, ସେ ଯେଉଁ ଡିରେକ୍ଟର ଜଣକ ଅଛନ୍ତି, ତାଙ୍କର ସବୁବେଳେ ଗୋଟେ ଜିନିଷ ଫୋକସ୍, ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତି ସେ ଯେଉଁ ଦୁଇଟା ଚ୍ୟାନେଲକୁ, ନା କାହାର ଧରିବିନି ଆଜି। ଯେଉଁଠି ଦେଖିଲେ କୌଣସି ଗୋଟେ କପୁଲ ହୁଅନ୍ତୁ ବା ଗୋଟେ ମଣିଷ ହଉ, ଭାଇରାଲ ହେଇଗଲା, ସେଇଠି ଛିଡ଼ା ଆଉ ସେଇଠୁ ଆରମ୍ଭ କରିଦେବେ ତାଙ୍କର ଚିକିଣିଆ ଚିକିଣିଆ କଥାବାର୍ତ୍ତା। କେମିତି, ଆସନ୍ତୁ ଦେଖିବା କେମିତି।
ସୁଭାଷ ଭାଇ, ଆମେ ସବୁବେଳେ ଆମ ଗୋଟେ ନୂଆ ଚିନ୍ତାଧାରା ଥାଏ, ନୂଆ ଯୁବପିଢ଼ିମାନେ କେମିତି ଆଗକୁ ଆସିବେ, କାମ କରିବେ, ସେଇଟା ଆମର ସବୁବେଳେ ଚିନ୍ତାଧାରା ଥାଏ।
ବାଳ ନା।
ଏଇ ଯେଉଁ ଡିରେକ୍ଟର ମହାଶୟଙ୍କୁ ଦେଖିଲେ, ଯେ ଡିରେକ୍ଟର ପ୍ରଡ୍ୟୁସର ଯାହା ବି ନିଜକୁ ନିଜେ କୁହନ୍ତୁ, ସିଏ ପ୍ରଥମେ ଏଇ ବାଇଟ୍ରେ ତାଙ୍କର ଗୋଟେ କହିଛନ୍ତି ଯେ ମୁଁ ନୂଆ ପିଢ଼ିଙ୍କୁ, ନୂଆ ଯୁବପିଢ଼ିଙ୍କୁ ସୁଯୋଗ ଦିଏ।
ନୂଆ ଯୁବପିଢ଼ିମାନେ କେମିତି ଆଗକୁ ଆସିବେ, କାମ
ଆଉ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖିଲି, ଯେଉଁ କପୁଲ, ସିଏ ତାଙ୍କୁ ପଚରା ଯାଇଥିଲା କୌଣସି ବାଇଟିରେ, ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆକ୍ଟିଂ ପାଇଁ, ସେ ହଁ କହିଥିଲେ। ତାପରେ ମୁଁ ତାଙ୍କୁ ଦେଖିଲି, ତାଙ୍କ ରିଲ୍ସ ଦେଖିଲା ପରେ ମୋତେ ଲାଗିଲା ସେ ଆକ୍ଟିଂ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଚାନ୍ସ ମିଳିବା ଦରକାର, ନୂଆ ଯୁବପିଢ଼ିଙ୍କୁ ମୁଁ ସୁଯୋଗ ଦିଏ। ଏଇ ପ୍ରକୃତ ଗୋଟେ କଥାଟି ବହୁତ ବାଧିଲା। କାହିଁ ବାଧିଲା ପଚାରନ୍ତୁ, ପଚାରୁନାହାନ୍ତି।
अबे जल्दी बोल, कल सुबह पनवेल निकलना है।
ଛାଡ଼ନ୍ତୁ, ଆପଣ ତ ମୋବାଇଲ ସେପଟେ ଅଛି, କେମିତି ପଚାରିବେ, ମୁଁ କହିଦେଉଛି। ନୂଆ ଯୁବପିଢ଼ିକୁ ସୁଯୋଗ ଦେବାଟାର ଗୋଟେ ପ୍ରଶ୍ନ ହେଉଛି, ଆପଣ କେତେଟା ଅଡ଼ିସନ୍ ବାହାରେ ପିଲାଙ୍କ ଛିଡ଼ା ହେଇଥିବେ, ତାଙ୍କୁ ଯାଇକି ଦେଖିଛନ୍ତି, ତାଙ୍କୁ ପରୀକ୍ଷିକି ଆଣି କରିଛନ୍ତି ନା? ଯେଉଁମାନଙ୍କର ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଯେତେ ବି କରିଛନ୍ତି, ସେଥିରେ ଯାହାର ଇନଷ୍ଟାଗ୍ରାମରେ ଭ୍ୟୁ ଅଧିକା, ଯିଏ କୌଣସି ଗୋଟେ କେସ୍କୁ ନେଇକି ଭାଇରାଲ ହେଇଥିବ, ଆପଣ ଏଇ ରିସେଣ୍ଟ ସସ୍ମିତା ଜେନାଙ୍କୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ବୁଝିପାରୁଥିବେ। ଏବେ ଆସିଲେ ଦୀପାଞ୍ଜଳି ରାଜେନ୍ଦ୍ର। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କ ଥ୍ରୋରୁ ପାଉଛନ୍ତି କାମ, ସେଥିରେ କିଛି ଦୁଇ ପଇସା କମାଉଛନ୍ତି ମନା ନାହିଁ, କିନ୍ତୁ ପଇସା ଇନକମ୍ କରିବା ନାଁରେ କଳାର ଅପମାନ ହେଉଛି। ଦେଖନ୍ତୁ, ଯେଉଁମାନେ ରିଲ୍ସ କରନ୍ତି, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ କଳା ଥାଏ ସତ, କିନ୍ତୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ବା ଅଭିନୟ କରିବା, ସେଥିପାଇଁ ଶିକ୍ଷଣୀୟ କିଛି ଜିନିଷ ଦରକାର। ଶିକ୍ଷଣୀୟ ଜିନିଷ ଯଦି କିଛି ନ ହେବ, ତାହେଲେ କିଛି ହେଇପାରିବନି। କାହିଁକିନା ଦର୍ଶକ ବୋକା ନୁହନ୍ତି। ଆଉ ଦର୍ଶକ କେତେ ଚାଲାକ ସେଟା ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଭିଡ଼ିଓରେ ବାଇଟ୍ ଦେଇଛନ୍ତି ସେ ଭିଡ଼ିଓର କମେଣ୍ଟ ଗୁଡ଼ା ପଢ଼ିଦେବେ, ସବୁ ବୁଝିଯିବେ। କାହିଁକି ନା ଏଠି ସୁଯୋଗ ଆପଣ ଯୁବପିଢ଼ିଙ୍କୁ ଦିଅନ୍ତିନି, ଆପଣଙ୍କୁ ଯେଉଁଠି ଫାଇଦା ମିଳେ ସେଇଠି ତାକୁ ଦିଅନ୍ତି। ଏମିତି ପିଲାଙ୍କୁ ଦିଅନ୍ତି ଯିଏ ପଇସା ଦେଉଥିବ କିମ୍ବା ରିଲ୍ସରେ ଭାଇରାଲ ହେଇଥିବ, ତାକୁ ଦେଖେଇଲେ ଆପଣଙ୍କର ଭିଡ଼ିଓଟା ବିକ୍ରି ହେବ, ଆପଣଙ୍କ ମନିଟାଇଜରେ ଯେଉଁ ସବୁ ହେଇଛି ଚ୍ୟାନେଲରେ ସେଥିରୁ କିଛି ପଇସା ଇନକମ୍ କରିପାରିବେ, ଭ୍ୟୁ ଯିବ। ଆଉ ଯେଉଁ ଭାଇରାଲ ଲୋକ ଗୁଡ଼ାକୁ ଆପଣମାନେ ନେଇ କାମ କରୁଛନ୍ତି, ସେମାନଙ୍କ ଥ୍ରୋ ତ ଅଟୋମେଟିକ୍ ଲୋକ ମ୍ୟୁଜିକ୍ ଭିଡ଼ିଓ କରିଛି ଯିବେ ଦେଖିବା ପାଇଁ। ଆଉ ଆପଣଙ୍କର ତ ପଇସା ହିଁ ପଇସା।
पैसा ही पैसा होगा।
ସବୁ ଭିଡ଼ିଓରେ ବି ମୁଁ ମୋ ସାଇଡ଼୍ରେ ଗୋଟେ କଥା କହେ, ଏବେ ବି ସେ କଥାଟି କହୁଛି। ପ୍ରଥମ କଥା, କେହି ଭାବିବେନି କିଏ କାହାକୁ ଜେଲସ୍ ହେଇକି କିମ୍ବା କିଏ ଆଗକୁ ବଢ଼ି ଯାଉଛି ତାକୁ ସହି ନ ପାରିକି ଏ କଥା ଗୁଡ଼ା କହୁଛି।
ସେଥିରେ କିଛି ନାହିଁ, କାହିଁକିନା ଯାହା ପାଖରେ ଟ୍ୟାଲେଣ୍ଟ ଥିବ ତାକୁ ଆଗକୁ ବଢ଼ିବା ପାଇଁ ଏଇଭଳିଆ କିଛି ଲୋକଙ୍କ ହାତ ଦରକାର ନାହିଁ, ସେ ଆପେ ଆପେ ବଢ଼ିଯିବ, କିନ୍ତୁ ସମୟ ଲାଗିବ ସତ। କିନ୍ତୁ ଯେଉଁମାନେ 2 ଦିନିଆ ଆସିବେ, ସେମାନଙ୍କୁ ଏମାନଙ୍କ ହାତ। ସିଧା କଥା କହିବାକୁ ଚାହୁଁଛି, କିଛି ଟପିକକୁ କଣ୍ଟ୍ରୋଭର୍ସିଆଲ ନ କରିକି ଆପଣ ଯେଉଁ ପଏଣ୍ଟଟି କହିଲେ, ସେ ପଏଣ୍ଟରୁ ହିଁ ମୁଁ କଥାଟା କହୁଛି। ଆପଣ ପ୍ରଥମ କଥା ତ ଯୁବପିଢ଼ିଙ୍କୁ ସୁଯୋଗ ଦିଅନ୍ତି ନାହିଁ। ଦ୍ୱିତୀୟ କଥା, ଆପଣ ଦେଖିକି ଆସିଲେ ତାଙ୍କୁ ସୁଯୋଗ ଦେବି କି ମୁଁ ଏମିତି କରୁଛି, ସେ ପିଲାଟା ଭାଇରାଲ ଅଛି, ଇଏ କରିଛି, ମୁଁ ଆକ୍ଟିଂର ଅଭିନୟ ପାଇଁ ତାର ଇଚ୍ଛା ଅଛି। ଆକ୍ଚୁଆଲି କଥାଟା ସେଠି ନାହିଁ, ଆପଣଙ୍କର ଏଇଠି ମତଲବ, ସେଇଥିପାଇଁ ତାକୁ ଦେଖେଇଲେ ଆପଣଙ୍କ ଭ୍ୟୁ ଯିବ, ସେଇଥିପାଇଁ ହିଁ କରିଛନ୍ତି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସେ ରିଲ୍ସ କ୍ରିଏଟରଙ୍କର ହେଉଛି ଅବଦାନ ଥିବ, କିମ୍ବା ଆପଣ ଯେଉଁ ପିଲାଙ୍କୁ ନେଇ କରୁଛନ୍ତି ସେମାନେ ଭାଇରାଲ ପର୍ସନ୍ ହେଇଥିବେ, ସେମାନଙ୍କୁ ନେଲେ ଆପଣ ମ୍ୟୁଜିକ୍ ଭିଡ଼ିଓ ବିକ୍ରି ହେବ। କିନ୍ତୁ ଆପଣ ଅରିଜିନାଲ ଟ୍ୟାଲେଣ୍ଟ ଯେଉଁମାନେ, ସବୁବେଳେ ମୋର ଗୋଟେ କଥା ଅବଜେକ୍ସନ୍ ଥାଏ, ଯେବେ ବି ଆପଣ ମୁଁ ରୋଷ୍ଟିଂ କରିବାର ଦେଖିଥିବେ, ଗୋଟେ ଅବଜେକ୍ସନ୍ ଥାଏ, ଯେଉଁମାନଙ୍କ ଚପଲ ଘୁରିଗଲାଣି ଅଡ଼ିସନ୍ ଦେଇ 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 ଦେଇ, ସେମାନଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଅଛି, ସେତେବେଳେ ଆପଣଙ୍କ ପରି କିଛି ଡିରେକ୍ଟର ତାଙ୍କ ପାଖକୁ ଯାଇଛନ୍ତି କି, ଅଡ଼ିସନ୍ ନେଇଛନ୍ତି କି, ତାଙ୍କଠୁ ଟ୍ୟାଲେଣ୍ଟ ପରଖିଛନ୍ତି କି ନା? ଯେତେବେଳେ କିଏ ଗୋଟେ ଭାଇରାଲ ହେଇଯାଉଛି, ତାକୁ ଶିଖେଇକି ଆପଣ ଅଭିନୟ ଗୋଟେ ବାଇଟ୍ରେ ବା ଭିଡ଼ିଓରେ ଥମ୍ବନେଲ୍ରେ ଅଛି, ଆପଣ ଶିଖେଇକି ଅଭିନୟ କରିବେ କାହିଁକି? ଆପଣ ଏମିତି ଶିଖେଇକି ଅଭିନୟ କରେଇଦେବେ ପାରିବେନି ଆଜ୍ଞା। ଏସବୁ ଭୁଲ କଥା କୁହନ୍ତୁନି, କାହିଁକିନା ମୁଁ ବି ଗୋଟେ ଆକ୍ଟିଂ କରେ, ମୁଁ ବି ଗୋଟେ ଅଡ଼ିସନ୍ ଦେବା ପିଲା। ମୁଁ ଜାଣିଛି କେତେ ଡିରେକ୍ଟର, କେତେ ପ୍ରଡ୍ୟୁସର ନୂଆ ପିଲା ଖୋଜନ୍ତି, ଆଉ ନୂଆ ପିଲା ଖୋଜିବା ବଦଳରେ କେତେ ଅଡ଼ିସନ୍ କରେଇକି ପୁରୁଣା ଆର୍ଟିଷ୍ଟକୁ ପୂରେଇକି କାମ କରାନ୍ତି, ନୂଆ ଆର୍ଟିଷ୍ଟକୁ ସୁଯୋଗ ଦିଅନ୍ତିନି। ଆଉ ବାକି ସବୁ ଡିରେକ୍ଟର ତ ସମାନ ନୁହନ୍ତି, କିନ୍ତୁ କିଛି ଡିରେକ୍ଟର ଅଛନ୍ତି ଯେଉଁ ଡିରେକ୍ଟର ଏଇଟା ଖୋଜନ୍ତି ଆଉ ଭାଇରାଲ ମୁହଁକୁ ଖୋଜନ୍ତି।
बड़ा हरामी हो बेटा।
ଆପଣ ଆପଣଙ୍କ ବେପାର ପାଇଁ କରନ୍ତୁ, ଠିକ୍ ଅଛି, କିନ୍ତୁ ଯେଉଁ ଭାଇରାଲ ପର୍ସନ୍ ଟ୍ୟାଲେଣ୍ଟ ଦେଖେଇ ଭାଇରାଲ ହେଇଛନ୍ତି, ସେମାନଙ୍କୁ ନେଇ କାମ କରନ୍ତୁ। ମୋ କହିବା ଟପିକ୍ ହେଉଛି ଯେଉଁଟାକି ହେଉଛି, ଯଦି ଆପଣ ଗୋଟେ ପିଲାକୁ ନେଉଛନ୍ତି, ଆପଣଙ୍କ ପର୍ସନାଲ ଚଏସ୍, ଆପଣଙ୍କ ବେପାର ପାଇଁ କରୁଛନ୍ତି, ମନା ନାହିଁ, କିନ୍ତୁ ଓଡ଼ିଶାର ଦର୍ଶକ ହିସାବରେ ମୁଁ ଗୋଟେ କଥା କହିବି, ଯେଉଁଟାକି ସବୁ ଓଡ଼ିଶାର ଦର୍ଶକ ଚାହାନ୍ତି। ଆପଣଙ୍କ କମେଣ୍ଟ ବକ୍ସ ପଢ଼ିବେ, ତାପରେ ବୁଝିପାରିବେ ଏ କଥାର ଅର୍ଥ କ'ଣ। ଜଣେ ବ୍ୟକ୍ତିକୁ ଆପଣ ନେବେ, ସେତେବେଳେ ତାର ଟ୍ୟାଲେଣ୍ଟ ଥିବା ଦରକାର। ଟ୍ୟାଲେଣ୍ଟକୁ ନେଇ ଭାଇରାଲ ହେଇଛି, ଅଭିନୟ ଜାଣିଛି, ନାଚ ଜାଣିଛି, ଏକ୍ସପ୍ରେସନ୍ ବିଷୟରେ ଜାଣିଛି, ତାଙ୍କୁ ନେବେ। ଆପଣ କହିବେ ମୁଁ ନୂଆ ଯୁବପିଢ଼ିଙ୍କୁ ସୁଯୋଗ ଦେଇଛି, ସେତେବେଳେ କହିପାରିବେ ଛାତି ପିଟିକି ନୂଆ ଯୁବପିଢ଼ିଙ୍କୁ ସୁଯୋଗ ଦେଇଛି। ଏହିପରି କିଛି ଭାଇରାଲ ପର୍ସନ୍ ଯେଉଁମାନଙ୍କର ଅଭିନୟ ସହିତ କିଛି ଲେନଦେନ ହିଁ ନାହିଁ। ଏଠି ରିଲ୍ସ କହିଲେ ସମସ୍ତେ ରିଲ୍ସ କରୁଛନ୍ତି, ତା ମାନେ ନୁହେଁ ଯେ ସବୁ ରିଲ୍ସ କ୍ରିଏଟର ଜଣେ ଜଣେ ଅଭିନୟକୁ ଭଲ ପାଆନ୍ତି।
क्या बढ़िया था गुरु।
ସବୁ ପରେ ବି ଆପଣ ଏ କଥାଟାକୁ ବୁଝିବେନି, ଖରାପ ଅର୍ଥରେ ହିଁ ନେବେ, କିନ୍ତୁ ଭଲ ଅର୍ଥରେ ଯଦି ନେବେ, ମନକୁ ଶାନ୍ତି କରି ଆପଣ ବି ବୁଝିପାରିବେ ଆପଣ କ'ଣ କରୁଛନ୍ତି। ବାକି କିଛି ଅଧିକା କଥା କହିବିନି। ଆପଣଙ୍କ ବେପାର କଥା ଆପଣ ସେଥିପାଇଁ କରୁଛନ୍ତି, ଆପଣ କିଛି ପଇସା ଖର୍ଚ୍ଚ କରି ପଇସା ପାଇବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆପଣଙ୍କର ସତରେ ମନ ଭିତରୁ ହୃଦୟରୁ ଅଛି ନୂଆ କ୍ରିଏଟରକୁ ସୁଯୋଗ ଦେବି, ନୂଆ କ୍ରିଏଟରଙ୍କୁ ଦେଖନ୍ତୁ, ଟ୍ୟାଲେଣ୍ଟ ପରଖନ୍ତୁ, ଅଡ଼ିସନ୍ ନିଅନ୍ତୁ, ଟ୍ୟାଲେଣ୍ଟ ଦିଅନ୍ତୁ। କିନ୍ତୁ ଏପରି ଭାଇରାଲ ପର୍ସନକୁ ଆଗକୁ ନେଇକି ଇଏ କରିକି କଳାକୁ ଅପମାନ କରନ୍ତୁନି, ଠିକ୍ ଅଛି? ଆଉ ବାକି ଯେଉଁ ଏବେ ମ୍ୟୁଜିକ୍ ଭିଡ଼ିଓ ଯାହାକୁ ନେଇକି ବି କରିବେ, ଆଗକୁ ବି ଯାହାକୁ ଭିଡ଼ିଓ ଗୁଡ଼ିକ ଆପଣ କରୁଛନ୍ତି, ସେଥିରେ କିଛି ମତଲବ ନାହିଁ। ଆପଣ କରନ୍ତୁ, ଆପଣ ଆଗାନ୍ତୁ, କିନ୍ତୁ ହାତ କାହାର ଛାଡ଼ିବେନି। ଭାଇରାଲ କଲା ପରେ ସସ୍ମିତା ଜେନା ପରି କେସ୍ରେ ଯେମିତି ଆପଣ କହିଥିଲେ, ସେ ଯାହା ବି ହେଉଥାଉ ସେଇଟା ଭିତିରି କଥା ଆପଣ ଜାଣିଥିବେ, କିନ୍ତୁ ତା ବିରୁଦ୍ଧରେ ବି ଆପଣ କହିଥିଲେ ଯେତେବେଳେ ସମସ୍ତେ ତା ବିରୁଦ୍ଧରେ କହିଲେ। ଆଉ ଗୋଟେ କଥା, ଆପଣଙ୍କର ଗୋଟେ ଲକ୍ଷ୍ୟ ରହୁଛି କେମିତି ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ଆସିକି ପହଞ୍ଚିଯିବ, ଆପଣ ବାଇଟ୍ ଦେବେ। ଖାସ କରି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରୁ ଯେତିକି ଲୋକ ନେଉଛନ୍ତି, ଆପଣଙ୍କ ଏଇ ଯେଉଁ ବାଇଟ୍ରୁ ଆପଣଙ୍କୁ ଲୋକ ଚିହ୍ନିଛନ୍ତି। ଆମ ଓଡ଼ିଶାରେ କିଛି ଜଣ ବାଇଟ୍ ଦେବା ବାଲା ଲୋକ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆପଣ ତାର ଭିତରୁ ବି ଜଣେ ମ୍ୟୁଜିକ୍ ଭିଡ଼ିଓ କ୍ରିଏଟର ହିସାବରେ ଆପଣ ବି ଜଣେ ଯିଏକି ବାଇଟ୍ ଦିଅନ୍ତି ଅଧିକା।
ये फंस गया।
ବାଇଟ୍ ଦେବା ସହିତ କିଛି କାମ ବି ସେଭଳିଆ କରନ୍ତୁ, ଯେମିତିକି ଆଗକୁ ନା ଯିବ, ଆମ ଇଣ୍ଡଷ୍ଟ୍ରିର ନାଁ ଯିବ, ଆମ ଇଣ୍ଡଷ୍ଟ୍ରିକୁ ତଳେ ପକାନ୍ତୁନି। ବାସ୍ ସେତିକି କହିବି। ଆଉ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଏଇଟା ଯେମିତି ଭଲ ହୁଏ, ନହେଲେ ପୁଣି ଦେଖାହେବ ଏଇଠି।
मजा आया।
ଓଡ଼ିଶାରେ ଏବେ ଯେକୌଣସି ଘଟଣାକୁ ନେଇ ଯିଏ ବି ଭାଇରାଲ ହେଲେ ତାଙ୍କୁ ଗୋଟେ ଗୋଟେ ମ୍ୟୁଜିକ୍ କିମ୍ବା ମ୍ୟୁଜିକ୍ ଭିଡ଼ିଓ ଅଫର୍ ମିଳୁଛି, ଯେଉଁଟାକୁ ନେଇ ପିଲାମାନେ ଭୁଲ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଭୁଲ କରି ବି ଭାଇରାଲ ହେବୁ। ତେଣୁ ଏଥିପ୍ରତି ଯେମିତି ସମସ୍ତେ ଧ୍ୟାନ ଦିଅନ୍ତି। ଜୟ ଜଗନ୍ନାଥ।